ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଡେଙ୍ଗୁ ପାଇଁ ଏଇ ଜୁଲାଇ ମାସରୁ ସେପ୍ଟେମ୍ବର ମାସରେ ସାଧାରଣତଃ ପ୍ରତିବର୍ଷ ଡେଙ୍ଗୁ ସଂଖ୍ୟାରେ ବଢ଼େ। ବର୍ଷା ହେଲା ପରେ ପାଣି ବିଭିନ୍ନ ଜାଗାରେ ଜମି ରହେ। ଯେହେତୁ ଆମେ ଜାଣିଛେ ଯେ ଏଡ଼ିସ୍ ମଶା ସାଧାରଣତଃ ନିର୍ମଳ ପାଣିରେ, ହାର୍ଡ଼ ସର୍ଫେସ୍ରେ ଜମୁଥିବା ପାଣିରେ ବଂଶ ବିସ୍ତାର କରେ, ନାଳ ନର୍ଦ୍ଦମାରେ ନୁହେଁ। ତେଣୁ ଯେଉଁ ଗାମ୍ବେଲା ଭିତରେ ବା ଟିଣ ଡବା ଭିତରେ ବା ପାଣି ଟାଙ୍କିରେ ବା କୁଲର୍ ପାଣିରେ ବା ପଇଡ଼ ଭିତରେ ବା କୁଡ଼ୁଆ ଭିତରେ ଯେଉଁ ପାଣି ଜମିକି ରହେ, ବର୍ଷା ପାଣି, ସେଇଥିରେ ଏଡ଼ିସ୍ର ବଂଶ ବୃଦ୍ଧି ଘଟେ। ଆଣ୍ଡ ଇଏ ଗୋଟେ ଯେହେତୁ ଭାଇରାଲ ଭୂତାଣୁ ବାହିତ ଭୂତାଣୁ ରୋଗ, ମଶା ବାହିତ ରୋଗ, ତେଣୁ ତାକୁ ନିରାକରଣ କରିବା ଏତେ ସହଜ କଥା ନୁହେଁ। ନିରାକରଣ ମୁଖ୍ୟ ଉପାୟ ହେଉଛି ଆପଣଙ୍କ ସୋର୍ସ ରିଡକ୍ସନ୍ କରିବା, ଯେଉଁଠି ମଶାର ବଂଶବୃଦ୍ଧି ହେଉଛି ତାକୁ କମେଇବା। ଯେଉଁ ପରିମାଣରେ କହୁଛନ୍ତି ସଂଖ୍ୟା ବଢ଼ିଛି ବୋଲି, ତା ସତ୍ୟ ଉପରେ ଆଧାରିତ ନୁହେଁ। ବର୍ତ୍ତମାନ ସୁଦ୍ଧା 11,446 ଟେଷ୍ଟ ହେଇଛି ଓଡ଼ିଶାରେ, ଯେଉଁଥିରୁ 185 ଜଣ ଡିଟେକ୍ଟେଡ଼ ହେଇଛନ୍ତି। ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ 96 ଜଣ ପଜିଟିଭ୍ ଅଛନ୍ତି, ଭୁବନେଶ୍ୱର ମିଶେଇ। ଏଇ ସମୟ ସୁଦ୍ଧା ଗଲା ବର୍ଷ 5981 ଟେଷ୍ଟ ହେଇଥିଲା। ତାମାନେ ଟେଷ୍ଟ ଦ୍ୱିଗୁଣିତ ହେଇଛି। ଗଲା ବର୍ଷ 5900ରୁ 353 ଜଣ ପଜିଟିଭ୍ ବାହାରିଥିଲେ। ତା ଅର୍ଥ ଟେଷ୍ଟ ଦ୍ୱିଗୁଣିତ ହେଇଛି, ରୋଗୀ ସଂଖ୍ୟା ଅଧା ରହିଛି, ଟେଷ୍ଟ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି। ତେଣୁ ଯେଉଁ ମାଡ଼ି ଯାଇଛି ବୋଲି କହୁଛେ, ତା ସତ୍ୟ ଆଧାରିତ ନୁହଁ, ତଥ୍ୟ ଅନୁଯାୟୀ ନୁହଁ। ଡେଙ୍ଗୁ ଆମେ ଜାଣିଛେ ଯେ ମୁଖ୍ୟ କଥା ହେଉଛି ଡେଙ୍ଗୁ ନିୟନ୍ତ୍ରଣରେ ଜନସାଧାରଣ ଭୂମିକା ବହୁତ ମୁଖ୍ୟତଃ ଭାବରେ ରହିବ। ଯେହେତୁ ଘର ଭିତରେ, କନଷ୍ଟ୍ରକ୍ସନ୍ ସାଇଟ୍ରେ ବା ଡଷ୍ଟବିନ୍ରେ ବା କୁଡ଼ୁଆରେ ଯେଉଁ ପାଣି ଜମୁଛି, ତାକୁ କମେଇବାକୁ ଲୋକମାନଙ୍କ ସହଯୋଗ ଦରକାର। ସପ୍ତାହରେ ଗୋଟେ ଥର ତାକୁ ଖାଲି କରାନ୍ତୁ। ମଶାର, ଏଡ଼ିସ୍ ମଶାର ବଂଶ ବୃଦ୍ଧି ପାଇଁ ସପ୍ତାହରୁ ଅଧିକା ସମୟ ଲାଗେ। ତେଣୁ ସେଇ ଭିତରେ ଯଦି ଆମେ ଚେଞ୍ଜ କରିଦେବା, କୁଲରରେ ପାଣି ଚେଞ୍ଜ କରିବା, ଓଭରହେଡ଼୍ ଟ୍ୟାଙ୍କ ଘୋଡ଼େଇକି ରଖିବା, ଏ ଯେଉଁ କହିଲି ଯେଉଁ ଜାଗାରେ ପାଣି ଜମୁଛି ବର୍ଷା ପାଣି, ତାକୁ ଓଲଟେଇକି ରଖିବା, ତାହେଲେ ମଶାର ବଂଶ ବୃଦ୍ଧି ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଏଡ଼ିସ୍ ମଶା ସାଧାରଣତଃ ସକାଳେ ଆଉ ସନ୍ଧ୍ୟାରେ କାମୁଡ଼େ, ଶୋଇବା ବେଳେ ନୁହଁ। ତେଣୁ ଆମେ ଯେଉଁ ବଗିଚାରେ ବୁଲୁଛେ, ବାହାରେ ବସୁଛେ ବା ବିଲରେ କାମ କରୁଛେ, ସେଇ ସମୟରେ ସେମାନେ କାମୁଡ଼ନ୍ତି। ତେଣୁ ବି ଲୋକମାନଙ୍କୁ ନିବେଦନ ରହିବ, ମର୍ଣ୍ଣିଂ ୱାକ୍ କଲାବେଳେ ହେଉ, ସନ୍ଧ୍ୟାବେଳେ ହେଉ ବା ବଗିଚାରେ ବୁଲୁଥିଲା ହେଉ, ନିଜକୁ କଭର କରି ରଖନ୍ତୁ, ଫୁଲ୍ ସାର୍ଟ ପିନ୍ଧନ୍ତୁ, କଭର କରି ରଖନ୍ତୁ। ଘରେ ମସ୍କିଟୋ ନେଟ୍ ଲଗାନ୍ତୁ, ଜାଲି ଲଗାନ୍ତୁ, ମସ୍କିଟୋ କମେଇବା ପାଇଁ ଯାହା ଉପାୟ ପାଳନ କରନ୍ତୁ, ମଶାରୀ ବାନ୍ଧିକି ଶୁଅନ୍ତୁ। ଦ୍ୱିତୀୟ କଥା ହେଉଛି ଟେଷ୍ଟିଂ କରିବେ, ଯେଉଁଥିରେ ଜ୍ୱର ଯଦି ହେଉଛି, ଜ୍ୱର ସହିତ ଗଳା ବିନ୍ଧା, ମୁଣ୍ଡ ବିନ୍ଧା, ଆଣ୍ଠୁଗଣ୍ଠି ବିନ୍ଧା ଏଇଭଳିଆ ସିମ୍ପଟମ୍ ରହୁଛି, ତାହେଲେ ଟେଷ୍ଟିଂ କରିବେ। ଟେଷ୍ଟିଂ ପାଇଁ ଓଡ଼ିଶାରେ 40ଟା ସେଣ୍ଟିନେଲ୍ ସାଇଟ୍ ଅଛି, ପ୍ରତି ଜିଲ୍ଲାରେ ଏକ ଅଛି। ଖୋର୍ଦ୍ଧା ଜିଲ୍ଲା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ, କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଭୁବନେଶ୍ୱର, RMRC, ଚାରି ଜାଗାରେ ଏଲିସା ପଦ୍ଧତିରେ ଟେଷ୍ଟ କରିବାର ସୁବିଧା ଅଛି। ମାଗଣାରେ ଜଣେ ଟେଷ୍ଟ କରିପାରିବ। ତୃତୀୟ କଥା ହେଉଛି, ଟ୍ରିଟମେଣ୍ଟ ପାଇଁ ସବୁ ଜିଲ୍ଲା ଡାକ୍ତରଖାନାକୁ, ସବୁ ମେଡ଼ିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲ ଭଳି ହବ୍ ହସ୍ପିଟାଲରେ ବନ୍ଦୋବସ୍ତ କରାଯାଇଛି, ଯେଉଁଠି ପର୍ଯ୍ୟାପ୍ତ ପରିମାଣରେ ଔଷଧ ଆଦି ମହଜୁଦ ଅଛି। ତେଣୁ ଲୋକ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଡେଙ୍ଗୁରେ ଆପଣଙ୍କର ମୃତ୍ୟୁ ସଂଖ୍ୟା ବହୁତ କମ୍, ଆରାଉଣ୍ଡ 1%।